ଆଜିର ପ୍ରଥମ ଖବର, ଏପ୍ରିଲ 16ରୁ ଓଡ଼ିଶାରେ ଜନଗଣନା, ନିଯୁକ୍ତ ହେବେ ଲକ୍ଷେରୁ ଅଧିକ ଅଧିକାରୀ। ଏପ୍ରିଲ 16ରୁ ମେ 15 ଯାଏଁ ଚାଲିବ ଜନଗଣନା। 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା କରାଯିବ। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆବାସପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କର ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ତାରିଖ ଧାର୍ଯ୍ୟ ହୋଇଛି। ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱର, କଟକରେ ପ୍ରି ଟେଷ୍ଟ ସରିଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଦିଆଯିବ ଟ୍ରେନିଂ। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। 6 ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତ ହେବେ। ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀ ନିଯୁକ୍ତ କରାଯିବ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଆର୍ଥିକ ପ୍ରୋତ୍ସାହନ ମିଳିବ। ଏପ୍ରିଲ 16ରୁ ମେ 15 ଭିତରେ ପ୍ରଥମ ଫେଜ୍ରେ ଘର ମାର୍କ ହେବ ଏବଂ 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ। ନମ୍ବର 2, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ କଲେ ବାତିଲ ହେବ ଏନ୍ଓସି। ଜାନୁଆରୀ 27ରୁ ଆରମ୍ଭ ହେବ ଖଣ୍ଡଗିରି ମେଳା। ଏହା ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଖଣ୍ଡଗିରିରେ କମ୍ପିବ ଯାତ୍ରା ମହାସମର। ସବୁ ଯାତ୍ରା ପାର୍ଟି ନିଜର ସବୁଠୁ ବେଷ୍ଟ ନାଟକ ଏଠାରେ ପରିବେଷଣ କରିବେ। ଏହାରି ଭିତରେ ଖଣ୍ଡଗିରି ଯାତ୍ରା ପାଇଁ ଏସ୍ଓପି ଆଣିଛି ବିଏମ୍ସି। ଅଶ୍ଳୀଳତା ପ୍ରଦର୍ଶନ କଲେ ବାତିଲ ହେବ ଏନ୍ଓସି। ଯାତ୍ରା ପରିବେଷଣ ଉପରେ ନଜର ରଖିବ ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍। ଗଣମାଧ୍ୟମ ରିପୋର୍ଟ ଆଧାରରେ ବି ଆକ୍ସନ ନିଆଯିବ। ଖଣ୍ଡଗିରି ଯାତ୍ରା କମିଟି ସହିତ ଆଲୋଚନା ପରେ ଏସ୍ଓପି ଜାରି ହୋଇଛି। ବିଏମ୍ସି ପାର୍କିଂ ବାହାରେ ପାର୍କିଂ କଲେ ଗାଡ଼ି ଉଠାଇ ନେବା ସହିତ ଗାଡ଼ି ମାଲିକଙ୍କୁ 1200 ଟଙ୍କା ଫାଇନ୍ ହେବ। ଯାତ୍ରା କଳାକାର ଏବଂ କମିଟି ସଭ୍ୟଙ୍କ ପାଇଁ ହେବ ସ୍ୱତନ୍ତ୍ର ପାର୍କିଂ ପ୍ଲେସ୍। ସେ ନେଇ କମିଟି ଜାଗା ନିରୂପଣ କରିବ। ନମ୍ବର 3, ସବୁ ସରକାରୀ କାର୍ଯ୍ୟ ହେବ ଓଡ଼ିଆରେ। ନିର୍ମାଣ ବିଭାଗ ସମୀକ୍ଷା ବୈଠକରେ ବଡ଼ ନିଷ୍ପତ୍ତି। ସମୟ ଅବଧି ଭିତରେ ସରିବ ପ୍ରକଳ୍ପ କାର୍ଯ୍ୟ। ନିୟମିତ ନିଯୁକ୍ତି ସହିତ ମିଳିପାରିବ ପଦୋନ୍ନତି। ମୁଖ୍ୟମନ୍ତ୍ରୀଙ୍କର 15 ସୂତ୍ରୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ନେଇ ଅନୁଷ୍ଠିତ ନିର୍ମାଣ ବିଭାଗର ସମୀକ୍ଷା ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ନାମ ଫଳକ ମଧ୍ୟ ଓଡ଼ିଆରେ ଲେଖିହେବ। ସରକାରଙ୍କର ବାରମ୍ବାର ତାଗିଦ ପରେ ମଧ୍ୟ ବିଭିନ୍ନ ବିଭାଗ ଇଂରାଜୀରେ ଚିଠି କରୁଥିଲେ, ସରକାରଙ୍କର ନିଷ୍ପତ୍ତିକୁ ମାନୁନଥିଲେ। ଏସବୁ ଭିତରେ ନିର୍ମାଣ ବିଭାଗ ଓଡ଼ିଆ ଭାଷାର ବ୍ୟବହାର ପାଇଁ ପାଦେ ଆଗକୁ ବଢ଼ାଇଛି। ମୁଖ୍ୟମନ୍ତ୍ରୀଙ୍କର 15 ସୂତ୍ରୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ନେଇ ନିର୍ମାଣ ବିଭାଗର ସମୀକ୍ଷା ବୈଠକରେ ସବୁ ସରକାରୀ କାର୍ଯ୍ୟ ଓଡ଼ିଆରେ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ନମ୍ବର 4, ରାଜସ୍ୱ ବିଭାଗରୁ ହଟିବ ପୁରୁଣା ଆଇନ। ଆସନ୍ତା ବିଧାନସଭାରେ ଆସିପାରେ ଓଡ଼ିଶା ସରକାରୀ ଜମି ପରିଚାଳନା ବିଲ୍। ରାଜସ୍ୱ ବିଭାଗରୁ ହଟିବାକୁ ଯାଉଛି ପୁରୁଣା ଆଇନ। ସରକାରୀ ଜମି କ୍ଷେତ୍ରରେ ଥିବା ଆଇନକୁ ସରଳୀକରଣ କରିବା ପାଇଁ ରାଜସ୍ୱ ବିଭାଗର ଉଦ୍ୟମ। ଓଡ଼ିଶା ସରକାରୀ ଜମି ପରିଚାଳନା ବିଲ୍ ଆସନ୍ତା ବିଧାନସଭାରେ ଆସିପାରେ। ଆଜି ଲୋକସେବା ଭବନରେ ଏ ସମ୍ପର୍କିତ ଚିଠି ପ୍ରସ୍ତାବ ଉପରେ ସମୀକ୍ଷା କରାଯାଇଛି। ସମସ୍ତ ଆଇନ ସମୟ ଉପଯୋଗୀ ହେବା କଥା। ଓଡ଼ିଶାରେ ଯେତେ ରାଜସ୍ୱ ଆଇନ ଅଛି, ସେସବୁ 1980 ମସିହା ପୂର୍ବର। ଏବେକାର ସ୍ଥିତିରେ ସେହି ସମସ୍ତ ରାଜସ୍ୱ ଆଇନକୁ ଅଧ୍ୟୟନ କରି ସଂଶୋଧନ କରିବାର ଆବଶ୍ୟକତା ରହିଛି। Odisha Prevention of Land Encroachment ଏବଂ Odisha Government Land Settlement Act, ଏହି ଦୁଇଟି ଆଇନକୁ ନେଇ ଓଡ଼ିଶା ସରକାରୀ ଜମି ପରିଚାଳନା ଆକ୍ଟ କରିବା ପାଇଁ ଚିଠାର ପ୍ରସ୍ତାବ ଆସିଛି। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହାକୁ ଅନୁମୋଦନ କରିବା ପାଇଁ ମଧ୍ୟ କ୍ୟାବିନେଟ୍ର ଅନୁମୋଦନ ପାଇଁ ପଠାଯିବ। ନମ୍ବର 5, ବାବୁଙ୍କର ଦକ୍ଷତା ମାପିବେ ସରକାର। ତହସିଲଦାରଙ୍କ ପାଇଁ ଆସିବ ର୍ୟାଙ୍କିଙ୍ଗର ବ୍ୟବସ୍ଥା। ରାଜ୍ୟବାସୀଙ୍କୁ କିଭଳି ହାତ ପାହାନ୍ତାରେ ରାଜସ୍ୱ ସେବା ମିଳିବ, ତାକୁ ନେଇ ଗତ 18 ମାସ ଭିତରେ ରାଜସ୍ୱ ବିଭାଗ ପକ୍ଷରୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବିବିଧ ପ୍ରମାଣପତ୍ର ପ୍ରଦାନ ଏବଂ ପୁରୁଣା ଆଇନକୁ ବନ୍ଦ କରିବା ଭଳି 13ଟି ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ହେଲେ ଏବେ ବି ବିବିଧ ପ୍ରମାଣପତ୍ରଠୁ ଆରମ୍ଭ କରି ଦାଖଲ ଖାରଜ ମାମଲାର ଫଇସଲା ଏବଂ ଅନ୍ୟାନ୍ୟ ରାଜସ୍ୱ ସେବା ପାଇବାରେ ଲୋକେ ହଇରାଣ ହରକତ ହେଉଛନ୍ତି। ଆଗାମୀ ଦିନରେ ଲୋକେ ଯେଭଳି ରାଜସ୍ୱ ସେବା ପାଇବାରେ କୌଣସି ସମସ୍ୟା ନ ଉପୁଜିବ, ତାକୁ ନେଇ ରାଜସ୍ୱ ବିଭାଗ ପକ୍ଷରୁ ତହସିଲଦାର ବାବୁମାନଙ୍କର ଦକ୍ଷତା ମପାଯିବ। କେଉଁ ତହସିଲଦାର କେଉଁ ସବୁ ମାମଲାକୁ ତ୍ୱରିତ ସମାଧାନ କରୁଛନ୍ତି ଏବଂ ତାହା ଭିତରେ କେତେ ସବୁ ଗୁଣାତ୍ମକ ସେବା ରହିଛି, ତାକୁ ଆଧାର କରି ର୍ୟାଙ୍କିଙ୍ଗ ପ୍ରଦାନ କରାଯିବ। ଯେଉଁ ତହସିଲଦାରମାନେ ଅଭ୍ୟାସଗତ ଭାବରେ ଠକୁଥିବେ, ସେମାନେ ଏହି ର୍ୟାଙ୍କିଙ୍ଗରେ ଧରାପଡ଼ିବେ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବାଦ ଯେଉଁ ଅଧିକାରୀମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ପ୍ରଶଂସା ପତ୍ର ସହିତ ପଦୋନ୍ନତି ଦେବାର ମଧ୍ୟ ବ୍ୟବସ୍ଥା କରାଯିବ। ଏହା ସହିତ ରାଜସ୍ୱ ବିଭାଗରେ ଥିବା ପୁରୁଣା ମାମଲା ହଟାଇବା।
ସହିତ ରାଜସ୍ୱ ସଂସ୍କାରକୁ ଲୋକାଭିମୁଖୀ କରିବା ପାଇଁ ବିଭାଗ ଏଭଳି ପଦକ୍ଷେପ ଖୁବ୍ଶୀଘ୍ର ନେବ ବୋଲି ଜଣାଇଛି। ନମ୍ବର 6, ବଢୁଛି ପାରଦ, କମୁଛି ଶୀତ। 25 ପର୍ଯ୍ୟନ୍ତ ଲାଗି ରହିବ କୁହୁଡ଼ି। ରାଜ୍ୟରେ ଏବେ ଋତୁ ବଦଳୁଛି। ରାତିରେ ଶୀତ କମିଥିବା ବେଳେ ଦିନରେ ଖରାର ତାତି ବଢୁଛି। ତେବେ ଭୋର ସମୟରେ ଶୀତ ଲହରୀ ଜାରି ରହିଥିଲେ ମଧ୍ୟ ଦିନସାରା ବସନ୍ତ ଋତୁର ପବନ ନିଆରା ଅନୁଭବ ଦେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ପାରଦ ଏବେ ଉପରମୁହାଁ ହୋଇଛି। ତାପମାତ୍ରା ବୃଦ୍ଧି ପାଇବା ସହିତ ଶୀତ କମିଛି। ସେଭଳି ଆଗାମୀ 5 ଦିନ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବା ନେଇ ଆକଳନ କରାଯାଇଛି। ନମ୍ବର 7, ରାଜ୍ୟରେ ପ୍ରଥମ ଥର ପାଇଁ ଜେଲରେ ଲାଗିଲା ଏଆଇ କ୍ୟାମେରା। ନିଶା ଦ୍ରବ୍ୟ କିମ୍ବା କୌଣସି ସନ୍ଦେହଜନକ ପଦାର୍ଥ ଫିଙ୍ଗିଲେ ହେବ ଡିଟେକ୍ଟ। ଜେଲ୍ ଭିତରକୁ ଫିଙ୍ଗିଲେ ଡିଟେକ୍ଟ ହେବ ଜିନିଷ। ନିଶା ଦ୍ରବ୍ୟ କିମ୍ବା କୌଣସି ସନ୍ଦେହଜନକ ପଦାର୍ଥ ଫିଙ୍ଗିଲେ ଡିଟେକ୍ଟ କରାଯିବ। ରାଜ୍ୟରେ ପ୍ରଥମ ଥର ପାଇଁ ଜେଲରେ ଲାଗିଲା ଏଆଇ କ୍ୟାମେରା। ଢେଙ୍କାନାଳ ଜେଲରେ ସଫଳ ହୋଇଛି ପରୀକ୍ଷଣ। ପ୍ରଥମ ପର୍ଯ୍ୟାୟରେ 18ଟି ଜେଲରେ ଲଗାଇବାକୁ ଯୋଜନା ହୋଇଛି। ପ୍ରତି ଜେଲରେ 16ଟି ଲେଖାଏଁ ଲଗାଇବା ପାଇଁ ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟ ସଫଳ ପରୀକ୍ଷଣ ପରେ ଆଗକୁ ଅନ୍ୟ ଜେଲରେ ମଧ୍ୟ ଲାଗିବ। ଫଳରେ ଆଗକୁ କଏଦୀଙ୍କର ଫେରାରକୁ ରୋକାଯାଇପାରିବ। ଏଭଳିକି କଏଦୀଙ୍କ ଭିତରେ କୌଣସି ସନ୍ଦେହଜନକ ଗତିବିଧି ହେଲେ ବଜର ବାଜିବ। ଏହାଦ୍ୱାରା ଜେଲ୍ କର୍ତ୍ତୃପକ୍ଷ ଆଲର୍ଟ ହୋଇପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ 4ଟି ବଡ଼ ଜେଲରେ ଲଗାଯିବ, ଯେଉଁଠି 32ଟି ଲେଖାଏଁ କ୍ୟାମେରା ଲାଗିବ। ତେବେ ଝାରପଡ଼ା, ଚୌଦ୍ୱାର, ସମ୍ବଲପୁର, ବ୍ରହ୍ମପୁର ନେଇ ମଧ୍ୟ ଏହି ନିୟମ ଆସିଛି। ନମ୍ବର 8, ଭାରତରେ ହେବ ଅନ୍ତର୍ଜାତୀୟ ଗଣତନ୍ତ୍ର ଏବଂ ନିର୍ବାଚନ ପରିଚାଳନା ସମ୍ମିଳନୀ। 70ରୁ ଅଧିକ ଦେଶରୁ ଭାଗ ନେବେ ପ୍ରତିନିଧି। ଭାରତୀୟ ନିର୍ବାଚନ ଆୟୋଗ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ଭାରତ ମଣ୍ଡପରେ ଅନ୍ତର୍ଜାତୀୟ ଗଣତନ୍ତ୍ର ଏବଂ ନିର୍ବାଚନ ପରିଚାଳନା ସମ୍ମିଳନୀ 2026 ଆୟୋଜନ କରିବ। India International Institute of Democracy and Election Management ଦ୍ୱାରା ଆୟୋଜିତ ଏହି 3 ଦିନିଆ ସମ୍ମିଳନୀ ଗଣତନ୍ତ୍ର ଏବଂ ନିର୍ବାଚନ ପରିଚାଳନା କ୍ଷେତ୍ରରେ ଭାରତ ଦ୍ୱାରା ଆୟୋଜିତ ସର୍ବବୃହତ୍ ଅନ୍ତର୍ଜାତୀୟ ସମାବେଶ ହେବ ବୋଲି ଆଶା କରାଯାଉଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ 70ରୁ ଅଧିକ ଦେଶର ପ୍ରାୟ 100 ଅନ୍ତର୍ଜାତୀୟ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ ଅନ୍ତର୍ଜାତୀୟ ସଂଗଠନର ପ୍ରତିନିଧି, ଭାରତରେ ବିଦେଶୀ ମିଶନ ଏବଂ ନିର୍ବାଚନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶିକ୍ଷାଗତ ଏବଂ ବୃତ୍ତିଗତ ବିଶେଷଜ୍ଞମାନେ ଯୋଗଦେବେ। ନମ୍ବର 9, ରେଳବାଇର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଟିକେଟ୍ କ୍ୟାନସଲେସନ ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏହି ସବୁ ଟ୍ରେନ୍ ଉପରେ ଲାଗୁ ହେବ ନିୟମ। ନୂଆବର୍ଷରେ ଭାରତୀୟ ରେଳବାଇ ଟ୍ରେନ୍ ଟିକେଟ୍ କ୍ୟାନସଲେସନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାରି କରିଛି। 16 ଜାନୁଆରୀରେ ଜାରି ହୋଇଥିବା ଏକ ସର୍କୁଲାର ମାଧ୍ୟମରେ ଟିକେଟ୍ ରଦ୍ଦ କଲେ କେତେ ଟଙ୍କା କଟିବ ସେ ନେଇ ବଡ଼ ସଂଶୋଧନ କରାଯାଇଛି। ଏହି ନୂଆ ନିୟମ ବନ୍ଦେ ଭାରତ ସ୍ଲିପର ଏବଂ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ମଧ୍ୟ ଲାଗୁ ହେବ। ଏହି ନିୟମର ନାମ ରଖାଯାଇଛି ରେଲ ଯାତ୍ରୀ ସଂଶୋଧନ ନିୟମ 2026। ଟ୍ରେନ୍ର ନିର୍ଦ୍ଧାରିତ ଯାତ୍ରା ସମୟର 72 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ କଲେ 25% ରାଶି କ୍ୟାନସଲେସନ ଚାର୍ଜ ଭାବରେ କଟାଯିବ। ଯାତ୍ରା ସମୟର 72 ଘଣ୍ଟାରୁ 8 ଘଣ୍ଟା ଭିତରେ ଟିକେଟ୍ କ୍ୟାନସଲ କଲେ 50% ରାଶି କଟାଯିବ। ଯାତ୍ରା କରିବାର 8 ଘଣ୍ଟାରୁ କମ୍ ସମୟ ଭିତରେ ଟିକେଟ୍ କ୍ୟାନସଲ କଲେ କୌଣସି ରିଫଣ୍ଡ ମିଳିବ ନାହିଁ। ନମ୍ବର 10, ବଜେଟ୍ 2025 ଆୟକର ଆଇନରେ ହୋଇପାରେ ବଡ଼ ପରିବର୍ତ୍ତନ। ଲାଗୁ ହୋଇପାରେ ନୂଆ ଇନକମ୍ ଟ୍ୟାକ୍ସ ଆକ୍ଟ 2025। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କର ବଜେଟ୍ ଅଧିବେଶନ 28 ଜାନୁଆରୀ 2026ରୁ ଆରମ୍ଭ ହେବ ଏବଂ ଫେବୃଆରୀ 2026 ସକାଳ 11ଟାରେ କେନ୍ଦ୍ର ଅର୍ଥମନ୍ତ୍ରୀ ବଜେଟ୍ ଆଗତ କରିବେ। ଏଥିରେ ମଧ୍ୟବର୍ଗୀୟ ବେତନଭୋଗୀ ଶ୍ରେଣୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେବାର ସମ୍ଭାବନା ରହିଛି। ସବୁଠାରୁ ବଡ଼ ପରିବର୍ତ୍ତନ ଭାବରେ 1961ର ପୁରୁଣା ଆୟକର ଆଇନକୁ ବଦଳାଇ ନୂଆ ଇନକମ୍ ଟ୍ୟାକ୍ସ ଆକ୍ଟ 2025 ଲାଗୁ କରାଯାଇପାରେ। ଏହା 1 ଏପ୍ରିଲ 2026ଠାରୁ ପ୍ରଭାବୀ ହେବା ନେଇ ଆଶା କରାଯାଉଛି। ନୂଆ ବ୍ୟବସ୍ଥାରେ ବିଭିନ୍ନ ସେକ୍ସନରେ ମିଳୁଥିବା ଟ୍ୟାକ୍ସ ରିହାତିକୁ ସିଡ୍ୟୁଲ୍ ଆଧାରରେ ପ୍ରଣାଳୀକୁ ସ୍ଥାନାନ୍ତର କରାଯାଇପାରେ, ଯାହା ଆରଟିଆର୍ ଭରିବା ପାଇଁ ସହଜ ହେବ। ତେବେ ବର୍ତ୍ତମାନ ନୂଆ ଟ୍ୟାକ୍ସ ରିଜିମ୍ରେ ଏଚ୍ଆର୍ଏ ରିହାତି ଯୋଗ କରିବା ନେଇ ଚର୍ଚ୍ଚା ରହିଛି। ସେଥିପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନର ସୀମା 75,000 ଟଙ୍କାରୁ ବଢ଼ାଇ 1 ଲକ୍ଷ ଟଙ୍କା କରାଯାଇପାରେ, ଯାହା ମହଙ୍ଗା ଯୁଗରେ ବେତନଭୋଗୀ ଏବଂ ପେନ୍ସନରମାନଙ୍କୁ ଆରାମ ଦେବ। ତା ସହିତ ନୂଆ ଟ୍ୟାକ୍ସ ରିଜିମ୍ରେ କରମୁକ୍ତ ଆୟ ସୀମାକୁ 8.5 ଲକ୍ଷରୁ 9 ଲକ୍ଷ ଟଙ୍କାକୁ ବଢ଼ାଇବା ଏବଂ 5% 10%ର ସ୍ଲାବକୁ ବିସ୍ତାର କରିବା ଉପରେ ମଧ୍ୟ ଆଲୋଚନା ହେବ। ନମ୍ବର 11, ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ମିଳିବ ପୁନଃ ନିଯୁକ୍ତି, ଅବଗତ କଲା ଗୃହ ବିଭାଗ। ରାଜ୍ୟ ସରକାର 800 ଅବସରପ୍ରାପ୍ତ ପୋଲିସକୁ ପୁନଃ ନିଯୁକ୍ତି ଦେବେ। ଅବସରପ୍ରାପ୍ତ ଏଏସ୍ଆଇ, ଏସ୍ଆଇ, ଇନ୍ସପେକ୍ଟରଙ୍କୁ ଏହି ନିଯୁକ୍ତି ମିଳିବ। ସେମାନେ ସ୍ପେଶାଲ ପୋଲିସ ଅଫିସର ଭାବରେ କାର୍ଯ୍ୟ କରିବେ। ସରକାର ଏହି ପ୍ରସ୍ତାବକୁ ମଞ୍ଜୁର କରିଥିବା ନେଇ ଗୃହ ବିଭାଗ ପକ୍ଷରୁ ପୋଲିସ ଡିଜିଙ୍କୁ ଅବଗତ କରାଯାଇଛି। ଗୋଟିଏ ପଟେ ସରକାର ଅବସର ପରେ ନିଯୁକ୍ତିକୁ ମନା କରୁଥିବା ବେଳେ ପୋଲିସ ବିଭାଗ ଭଳି ଏକ ସମ୍ବେଦନଶୀଳ ବିଭାଗରେ ଏକାଥରେ 800 ଅବସରପ୍ରାପ୍ତଙ୍କୁ।
ଥଇଥାନ କରାଯିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ପୁନଃ ନିଯୁକ୍ତି ପାଇବାକୁ ଥିବା ପୋଲିସ ଅଧିକାରୀଙ୍କର ବୟସ 65 ବର୍ଷ ଭିତରେ ହୋଇଥିବ। ଚାକିରି ସମୟରେ ସେମାନଙ୍କର ସର୍ଭିସ ରେକର୍ଡ ଭଲ ଥିବ ଏବଂ ଶାରୀରିକ ଭାବରେ ଫିଟ୍ ହୋଇଥିବେ। ଅବସର ପୂର୍ବର 5 ବର୍ଷରେ ତାଙ୍କର ସିସିଆର୍ ଭଲ ଥିବ। ନମ୍ବର 12, ଦିନ ପରେ ଦିନ ବଢ଼ିବାରେ ଲାଗିଛି ସୁନା ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,47,280 ରହିଛି। ତା ସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 1,35,000 ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,47,280 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,35,000 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ଦର 1,47,430 ଟଙ୍କା ଏବଂ 22 କ୍ୟାରେଟ୍ର ଦର 1,35,150 ଟଙ୍କା ରହିଛି। ଚେନ୍ନାଇରେ ମଧ୍ୟ 24 କ୍ୟାରେଟ୍ର ମୂଲ୍ୟ 1,48,450 ଥିବାବେଳେ 22 କ୍ୟାରେଟ୍ର ଦର 1,36,000 ରହିଛି। ରୂପାର ମୂଲ୍ୟ ମଧ୍ୟ କିଲୋ ପିଛା 3,15,000 ଟଙ୍କାରେ ରେକର୍ଡ କରୁଛି। ନମ୍ବର 13, ଟ୍ରେନ୍ରେ ଅଧିକ ଘିଅ ନେଇ ଯାତ୍ରା କଲେ ଜେଲ୍ ଯିବେ। ଭାରତୀୟ ରେଳ ଟ୍ରେନ୍ରେ ଲଗେଜ ବହନ କରିବା ସମ୍ବନ୍ଧୀୟ ନିୟମରେ କିଛି ପରିବର୍ତ୍ତନ କରିଛି। ଏହି ନିୟମଗୁଡ଼ିକ ଭିତରୁ ଗୋଟିଏ ହେଉଛି ଅଧିକ ପରିମାଣର ଘିଅ ବହନ କରିବା। ଜଣେ ଯାତ୍ରୀ ଘିଅ ସହିତ ଯାତ୍ରା କରିପାରିବେ, କିନ୍ତୁ କିଛି ସୀମା ଏବଂ ପ୍ୟାକେଜିଂର ଆବଶ୍ୟକତା ରହିଛି। ଜଣେ ଯାତ୍ରୀ ସର୍ବାଧିକ 20 କିଲୋ ଘିଅ ନେଇ ଯାତ୍ରା କରିପାରିବେ। ଏହି ସୀମା ପ୍ରତି ଯାତ୍ରୀ ପାଇଁ ପ୍ରଯୁଜ୍ୟ। ଅର୍ଥାତ୍ ଯଦି ଆପଣଙ୍କ ସହିତ ପରିବାରର 3 ଜଣ ସଦସ୍ୟ ଅଛନ୍ତି, ତେବେ ଆପଣ ମୋଟ 60 କିଲୋ ପର୍ଯ୍ୟନ୍ତ ଘିଅ ନେଇପାରିବେ, କିନ୍ତୁ ଏହା ବ୍ୟକ୍ତିଗତ 20 କିଲୋ ପ୍ୟାକେଟରେ ହେବା ଆବଶ୍ୟକ। ଘିଅ ଲିକେଜ୍ ଏବଂ ଖସିଯିବା ବିପଦ ବୋଲି ବିବେଚନା କରେ ରେଳବାଇ। ତେଣୁ ଏହାକୁ ସାଧାରଣ ପ୍ଲାଷ୍ଟିକ୍ ପାତ୍ରରେ ପରିବହନ କରିବା ବିପଦପୂର୍ଣ୍ଣ ହୋଇପାରେ ବୋଲି କୁହାଯାଇଛି। ଘିଅକୁ ସର୍ବଦା ଏକ ଦୃଢ଼ ଟିଣ ଡବାରେ ପ୍ୟାକ୍ କରିବା ଉଚିତ। ଯାତ୍ରା ସମୟରେ କୌଣସି ଲିକେଜକୁ ରୋକିବା ପାଇଁ ପାତ୍ରକୁ କଡ଼ାକଡ଼ି ସିଲ୍ କରାଯିବା ଆବଶ୍ୟକ। ଯଦି କେହି ଯାତ୍ରୀ ଘିଅକୁ ଢିଲା ପ୍ୟାକ୍ କିମ୍ବା ସାଧାରଣ ପ୍ଲାଷ୍ଟିକ୍ ବୋତଲରେ ନେଇଯାଆନ୍ତି, ତେବେ ରେଳ କର୍ମଚାରୀମାନେ ଆପଣଙ୍କୁ ଅଟକାଇ ପାରନ୍ତି କିମ୍ବା ଜୋରିମାନା ଆଦାୟ କରିପାରନ୍ତି। ନମ୍ବର 14, ଇପିଏଫ୍ର ବଡ଼ ଅପଡେଟ୍। ଏଥର କାଗଜ କାମ ଶେଷ। ଏପ୍ରିଲରୁ ୟୁପିଆଇ ମାଧ୍ୟମରେ ଉଠାଇ ପାରିବେ ପିଏଫ୍ର ଟଙ୍କା। ଇପିଏଫ୍ଓ ସାରା ଦେଶରେ ଲକ୍ଷ ଲକ୍ଷ ନିଯୁକ୍ତିପ୍ରାପ୍ତ ଲୋକଙ୍କ ପାଇଁ ଆଶ୍ୱସ୍ତିକର ଅପଡେଟ୍ ଜାରି କରିଛି। ଏପ୍ରିଲ 2026 ଠାରୁ କର୍ମଚାରୀମାନେ ୟୁପିଆଇ ମାଧ୍ୟମରେ ସିଧାସଳଖ ସେମାନଙ୍କର ପିଏଫ୍ ଟଙ୍କା ଉଠାଇ ପାରିବେ। ଏହାର ଅର୍ଥ ହେଉଛି ଲମ୍ବା ଫର୍ମ, କ୍ଲେମ୍ ଏବଂ ଅପେକ୍ଷାର ଝିଞ୍ଝଟ ବହୁ ପରିମାଣରେ ଦୂର ହେବ। ୟୁପିଆଇ ପିନ୍ ବ୍ୟବହାର କରି ପିଏଫ୍ ପାଣ୍ଠି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। ଏହା ମୋବାଇଲ ମାଧ୍ୟମରେ ପେମେଣ୍ଟ କରିବା ଭଳି ସହଜ ହେବ। ଏହି ପରିବର୍ତ୍ତନ ପ୍ରାୟ 8 କୋଟି ଇପିଏଫ୍ଓ ସଦସ୍ୟଙ୍କୁ ସିଧାସଳଖ ଲାଭ ଦେବ। ରିପୋର୍ଟ ଅନୁଯାୟୀ ଇପିଏଫ୍ଓ ଏପ୍ରିଲ 2026ରୁ ୟୁପିଆଇ ମାଧ୍ୟମରେ ପିଏଫ୍ ଉଠାଣର ସୁବିଧା ଆରମ୍ଭ କରିବ। ଏହା ଅଧୀନରେ ସଦସ୍ୟମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ୟୁପିଆଇ ଆଇଡି ବ୍ୟବହାର କରିପାରିବେ। ପ୍ରତିଦିନ ଡିଜିଟାଲ ପେମେଣ୍ଟ ପାଇଁ ବ୍ୟବହୃତ ସମାନ ୟୁପିଆଇ ପିନ୍ କାରବାର ସମାପ୍ତ କରିବା ପାଇଁ ବୈଧ ହେବ। ଉଠାଣ ପାଇଁ ଯୋଗ୍ୟ ପିଏଫ୍ର ରାଶି ସଦସ୍ୟଙ୍କୁ ପୂର୍ବରୁ ଦେଖାଯିବ ଏବଂ ସେହି ସୂଚନା ଆଧାରରେ ଟଙ୍କା ସିଧାସଳଖ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ସଦସ୍ୟମାନେ ୟୁପିଆଇ ପେମେଣ୍ଟ, ଏଟିଏମ୍ ନଗଦ ଉଠାଣ କିମ୍ବା ଅନ୍ୟ କୌଣସି ଆବଶ୍ୟକତା ପାଇଁ ଏହି ରାଶିକୁ ବ୍ୟବହାର କରିପାରିବେ। ନମ୍ବର 15, ବ୍ରିକ୍ସ ଦେଶ ପାଇଁ ଆରବିଆଇର ବଡ଼ ପ୍ରସ୍ତାବ, ଫେଲ୍ ମାରିବ ଟ୍ରମ୍ପଙ୍କ ଯୋଜନା। ଟ୍ରମ୍ପଙ୍କର ଧମକ ପରେ ଧିମେଇ ଯାଉଥିବା ବ୍ରିକ୍ସ ସଂଗଠନ ସ୍ୱତନ୍ତ୍ର ମୁଦ୍ରା ପାଇଁ ବଡ଼ ପ୍ରସ୍ତାବ ଦେଇଛି ଆରବିଆଇ। ବ୍ରିକ୍ସ ସମ୍ମିଳନୀରେ ସଦସ୍ୟ ଦେଶଗୁଡ଼ିକ ଭିତରେ ଡିଜିଟାଲ ମୁଦ୍ରା ମାଧ୍ୟମରେ କାରବାର କରିବା ପାଇଁ ଆରବିଆଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛି। ଏ ପଦକ୍ଷେପ ଦ୍ୱାରା ଅନ୍ତର୍ଜାତୀୟ ବାଣିଜ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ପେମେଣ୍ଟ ପ୍ରକ୍ରିୟା ଅଧିକ ସହଜ ହେବ। ଚଳିତ ବର୍ଷ ଭାରତରେ ଅନୁଷ୍ଠିତ ହେବ 2026 ବ୍ରିକ୍ସ ସମ୍ମିଳନୀ। ଏଠାରେ ଏହି ପ୍ରସ୍ତାବକୁ ସାମିଲ କରିବା ପାଇଁ ଆରବିଆଇ ସରକାରଙ୍କୁ ସୁପାରିଶ କରିଛି। ଯଦି ଏହି ପ୍ରସ୍ତାବ ଗୃହୀତ ହୁଏ, ତେବେ ଏହା ବ୍ରିକ୍ସ ଦେଶଗୁଡ଼ିକ ଭିତରେ ଏକ ସ୍ୱତନ୍ତ୍ର ମୁଦ୍ରା ପ୍ରଚଳନ ହେବ। ଏହାଦ୍ୱାରା ଆମେରିକୀୟ ଡଲାର ଉପରେ ମଧ୍ୟ ନିର୍ଭରଶୀଳତା କମିଯିବ। ବ୍ରିକ୍ସରେ ବ୍ରାଜିଲ, ରୁଷ, ଭାରତ, ଚାଇନା, ଦକ୍ଷିଣ ଆଫ୍ରିକା ସହିତ ୟୁନାଇଟେଡ୍ ଆରବ ଏମିରେଟ୍ସ, ଇରାନ ଏବଂ ଇଣ୍ଡୋନେସିଆ ଭଳି ସଦସ୍ୟ ସାମିଲ ରହିଛନ୍ତି। ନମ୍ବର 16, ଏଥର ଝିଅଙ୍କର ବିବାହ କରାଇବେ ରାଜ୍ୟ ସରକାର। ଏହି ଯୋଜନାରେ ଉଠାଇ ପାରିବେ ପୁରା ଲାଭ। ଗରିବ ତଥା ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଖୁସିର ଖବର। ନିଜର କନ୍ୟା ସନ୍ତାନର ବିବାହ ପାଇଁ ସରକାର ଯୋଗାଇ ଦେବେ ଆର୍ଥିକ ସହାୟତା। ଏହି ଯୋଜନା ଅଧୀନରେ ସରକାର କନ୍ୟା ବିବାହ ପାଇଁ 51,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ରାଶିର ସହାୟତା ଯୋଗାଇ ଦେବେ। ଏଥିପାଇଁ ଆପଣଙ୍କୁ ବିବାହ କରିବାକୁ ଥିବା ବା ବିବାହ ଯୋଗ୍ୟ ସନ୍ତାନଙ୍କର ସମସ୍ତ ବିବରଣୀ ସରକାରଙ୍କ ନିକଟରେ ଦାଖଲ କରିବାକୁ ହେବ। ତେବେ ଭିନ୍ନ ଭିନ୍ନ ନାଁରେ ବିଭିନ୍ନ ରାଜ୍ୟରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଉତ୍ତରପ୍ରଦେଶରେ ଏହାକୁ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ନାଁ ରଖାଯାଇଥିବା ବେଳେ ମଧ୍ୟପ୍ରଦେଶରେ ସାମୂହିକ କନ୍ୟା ବିବାହ କାର୍ଯ୍ୟକ୍ରମ ନାଁ ରହିଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ନାଁ ଦିଆଯାଇଛି। ତେବେ ଏଥିପାଇଁ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଯାହାକି ଆଗତ ବଜେଟରେ 12 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ ରଖିବେ। ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ମାନଦଣ୍ଡ ମାନିବାକୁ ହେବ।
ତେବେ ବର୍ତ୍ତମାନ ଏହା ଅନୁସାରେ କନ୍ୟାଟି ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଜରୁରୀ। ବିବାହ କରିବାକୁ ଥିବା ମହିଳା ବା ଯୁବତୀ 18 ବର୍ଷରୁ ଅଧିକ, 35 ବର୍ଷରୁ କମ୍ ହୋଇଥିବେ। ସେଭଳି ପରିବାର ଆର୍ଥିକ ଦୁର୍ବଳ, ବିପିଏଲ୍ ବା ସାମଗ୍ରିକ ପୋର୍ଟାଲ ପଞ୍ଜୀକୃତ ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ବିଭିନ୍ନ ରାଜ୍ୟରେ ଯାହାକି ସରକାର ବିଭିନ୍ନ ପ୍ରକାରର ଆର୍ଥିକ ସହାୟତା ଦେଉଛନ୍ତି। ଓଡ଼ିଶାରେ ବିବାହ ପାଇଁ 51,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବ। ତା ଭିତରୁ 35,000 ଟଙ୍କା କନ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହା ବ୍ୟତୀତ 10,000 ଟଙ୍କାର ଉପହାର ସ୍ୱରୂପ ଦିଆଯିବା ଥିବାକୁ ବେଳେ 6,000 ଟଙ୍କା ପର୍ଯ୍ୟନ୍ତ ବିବାହ ସମ୍ପର୍କିତ ସାମଗ୍ରୀ କିଣିବା ପାଇଁ ପ୍ରଦାନ କରାଯିବ। ନମ୍ବର 17, ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ଏ+ କ୍ୟାଟାଗୋରୀକୁ ବନ୍ଦ କରିବ ବିସିସିଆଇ। ଭାରତୀୟ ବ୍ୟାଟର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅର୍ଥାତ୍ ବିସିସିଆଇରୁ ଲାଗିପାରେ ବଡ଼ ଝଟକା। ବିରାଟ ଏବଂ ରୋହିତ ଦୁହିଁଙ୍କର ଡିମୋସନ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ହେବାର ସମ୍ଭାବନା ରହିଛି। ଏହା ପଛର କାରଣ ହେଉଛି ଯେ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ଏ+ କ୍ୟାଟାଗୋରୀକୁ ଶେଷ କରିବାର ସମ୍ଭାବନା ରଖିଛି। ଏହା ପଛର କାରଣ ହେଉଛି ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ଏ+ କାଟାଗୋରୀକୁ ଶେଷ କରି କେବଳ ଏ, ବି ଏବଂ ସି କାଟାଗୋରୀକୁ ଜାରି ରଖିବ। ଯଦି ଏଭଳି ହୁଏ, ତେବେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବ୍ୟତୀତ ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜାଙ୍କର ମଧ୍ୟ ଡିମୋସନ ହୋଇପାରେ, ଯିଏକି ଗତଥର ଏ+ କାଟାଗୋରୀର ଅଂଶ ଥିଲେ। ଅକ୍ଟୋବରରୁ ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ରିଟେନସନସିପ୍ ଯାହାକି ଘୋଷଣା ବିସିସିଆଇକୁ କରିବାକୁ ହେବ। ରିପୋର୍ଟ ଅନୁସାରେ ବିସିସିଆଇ ଏକ ବଦଳିଥିବା ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ସିଷ୍ଟମ ଆଣିବାକୁ ଯାଉଛି। ଏହା ଅନୁସାରେ ଗ୍ରାଣ୍ଡ ଏ+ କ୍ୟାଟାଗୋରୀ ବନ୍ଦ କରିଦିଆଯିବ। ବିସିସିଆଇ ସୂତ୍ର ଅନୁସାରେ ଯଦି ବୋର୍ଡ ନୂଆ ମଡେଲକୁ ମଞ୍ଜୁରୀ ଦିଏ, ତେବେ ଟିମ୍ ଇଣ୍ଡିଆର ବରିଷ୍ଠ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଗ୍ରେଡ୍ ବିରେ ରଖାଯିବା ନେଇ ଆଶା କରାଯାଇଛି। ନମ୍ବର 18, ଆସନ୍ତାକାଲି ମିଳିବାକୁ ଯାଉଛି ସୁଭଦ୍ରା ହିତାଧିକାରୀଙ୍କୁ ତାଙ୍କର ପୁରା ଟଙ୍କା। ସୁଭଦ୍ରା ଯୋଜନାରେ ନୂତନ ଭାବରେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଯାହାକି ପୂର୍ବରୁ ଘୋଷଣା ହୋଇଥିବା ତାରିଖକୁ ବଦଳାଯାଇ ଏବେ ଆସନ୍ତାକାଲି ସୁଭଦ୍ରା ସହାୟତାର ଅର୍ଥରାଶି ପ୍ରଦାନ କରାଯିବା ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ଉପମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ଟ୍ୱିଟ୍ କରି ଏକଥା କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ମୋଟ 4,56,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତିର ଟଙ୍କା ପାଇବେ। ସେହିଭଳି ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ଆଗରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ଏଥର ସାମିଲ କରାଯାଇଛି। ପାଖାପାଖି 2,55,000 ହିତାଧିକାରୀଙ୍କୁ ଏଥର ସାମିଲ କରାଯାଇଛି ଏବଂ ସେମାନେ ଏକାବେଳେ ଯେହେତୁ ଦୁଇଟି କିସ୍ତିରୁ ବାଦ୍ ପଡ଼ିଥିଲେ, ତେଣୁ ଏକାବେଳେ ସେମାନଙ୍କୁ 10,000 ଟଙ୍କା ମିଳିବ ଏବଂ ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ, ତାଙ୍କୁ 5,000 ଟଙ୍କା ଆସନ୍ତାକାଲି ପ୍ରଦାନ କରାଯିବ। ନମ୍ବର 19, ଏବେ ଦୁନିଆ ଦେଖିବ ଭାରତର ଶକ୍ତି, ଡ୍ରାଗନକୁ ସିଧାସଳଖ ଚ୍ୟାଲେଞ୍ଜ, ଏ ମାମଲାର ହେବ ସମାନ। ଭାରତର ପଡ଼ୋଶୀ ଚୀନର ଜିଡିପି ବର୍ତ୍ତମାନ ଭାରତ ତୁଳନାରେ ଅଧିକ ହୋଇପାରେ, କିନ୍ତୁ ଭାରତ ଏବେ ଅନେକ ଅର୍ଥନୈତିକ ସୂଚକାଙ୍କରେ ଏହାକୁ ଧରିବାକୁ କିମ୍ବା ଦ୍ରୁତ ଗତିରେ ପହଞ୍ଚିବାକୁ ପ୍ରସ୍ତୁତ ହେଉଛି। ଏସ୍ବିଆଇର ରିପୋର୍ଟ ଅନୁଯାୟୀ ଏହି ଦଶନ୍ଧି ଶେଷ ସୁଦ୍ଧା ଭାରତ ଉଚ୍ଚ ମଧ୍ୟମ ଆୟ ବର୍ଗରେ ପ୍ରବେଶ କରିବ ଏବଂ ପ୍ରତି ମୁଣ୍ଡ ପିଛା ଆୟ ଦୃଷ୍ଟିରୁ ଚୀନ ଏବଂ ଇଣ୍ଡୋନେସିଆ ସହିତ ସମକକ୍ଷ ହେବ। ଏହି ରିପୋର୍ଟ ଭାରତର ଆୟ ଗଠନରେ ପ୍ରମୁଖ ଏବଂ ଐତିହାସିକ ପରିବର୍ତ୍ତନକୁ ଇଙ୍ଗିତ କରୁଛି। ଏସ୍ବିଆଇ ଅନୁଯାୟୀ ଆଗାମୀ 4 ବର୍ଷ ଭିତରେ ଅର୍ଥାତ୍ 2030 ସୁଦ୍ଧା ଭାରତର ମୁଣ୍ଡପିଛା ଆୟ 4000 ଡଲାରରେ ପହଞ୍ଚିବ। ଭାରତର ଆୟରେ ଏହି ବୃଦ୍ଧି ଏକ ଦୀର୍ଘ ଏବଂ ଧୀର ଧୀର ପ୍ରକ୍ରିୟାର ସଫଳତା ହେବ। ତେବେ ସ୍ୱାଧୀନତା ପରେ ଭାରତକୁ ଏକ ନିମ୍ନ ଆୟରୁ ନିମ୍ନ ମଧ୍ୟମ ଆୟ ଅର୍ଥନୀତିରେ ପରିଣତ ହେବାକୁ ପ୍ରାୟ 60 ବର୍ଷ ଲାଗିଥିଲା, ଯାହାକି 2007ରେ ଏହି ମାଇଲଖୁଣ୍ଟ ଛୁଇଁଥିଲା।